ଏ ଧନ, ବେଙ୍ଗ କେନୁ ଅଛେ? ହେନୁ ଅଛେ? ଗୋଗା ତ ଟିକେ। ହାଏ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ଦେଖୁନ୍, ସୋମବାର ଦିନର ଭିଡ଼ିଓ ଏଇଟା। ଏଟା କିନି ମୋର୍ ଭଞ୍ଜା ଘରେ ସମସ୍ତେ ଯିବାର୍ ଲାଗି ବାହାରି ପଡ଼ଲେନ ତାକର୍ ଘରକେ। ତ ଏଇଟା କିନି ଆମେ ସ୍କୁଲ ଯିବାର ଥିଲା ଭଞ୍ଜା ଘରର ବେଲେ ସେମାନେ ହେଥିନ ଲାଗି ସକାଲୁ ବାହାରି ଗଲେନ। ଥଣ୍ଡା ଟିକେ ଟିକେ ହଉଛେ, ଟିକେ ଖରା କରୁ ଯିବ ବୋଲି କହିଲୁ, ଫେର୍ ବି ନାଇଁ ବୋଇଲେ, ବାହାରି ଗଲେ। ତ ଏଇଟା ସକାଲୁ ଟିଫିନ୍ ପତର କିଛି ନାଇଁ ବନେଇନ, ଆଉ ଆମକୁ ଲେଟ୍ ହେଇଯିବା ବେଲେ ନହେଲେ ଟିଫିନ୍ ପତର ବନାମି କହୁଥିଲି। ଆଉ ଏଇଟା ଚାହା, ବିସ୍କୁଟ, ସେଓ, ଚୁଡ଼ା ଏନ୍ତା କରି ଖାଇ ଦଉଛନ୍ ସମସ୍ତେ ଯାଇକି। ଆଉ ଏଇଟା ବାହାରି ପଡ଼ଲେନ। ତ ନିନି କିନି, ସାନ ନିନି ଶୁଇଥିଲା, ଆଉ ତାହାକେ କିନି ଏମାନେ ବାହାରି ପଡ଼ଲେ, ଯିବା ଲାଗି ବାହାରି ଥିଲେ ନ। ତ ସାନ ନିନିକେ କିନି ଦେଖବାର୍ ଲାଗି ସେ ନୁରବା ବେଲେ ଆଉ ସେଟାକେ ଉଠେଇଛନ୍ ହେଟା। ଆଉ ଏଇଟା କିନି ମୁଇଁ କାଣା କାଣା ସାମାନ ଟିକେ ଦଉଥିଲି ବେଲେ ସେଟା ଏଇଟା ପେକ୍ କରୁଥିଲୁ। ଆଉ ଏଇଟା ଦେଖୁନ୍, ଯିବାର୍ ଲାଗି ପୁରା ସମସ୍ତେ ରେଡ଼ି ହେଇଗଲେନ, ତାଙ୍କର ବେଗ୍ ପତର ବି ସବୁ ବାହାର କରିଲେନ। ଆଉ ଏଇଟା କିନି ସାନ ନିନିକେ କିନି ପଇସା ଦଉଥିଲେ, ତ ସେ ପୁରା ଖୁସ୍ ହଉଥିଲା। ଆଉ ଟିକେ ଶୁଇକରି ଉଠିଥିଲା ବେଲେ କିନି ହେଥିନ ଲାଗି ତାର ମୁହଁ ଟିକେ ପୁରା କେନ୍ତା ଦିଶୁଛେ ଦେଖୁନ୍, ଶୁଇକରି ଉଠିଥିଲା ତ। ବେଲେ ଏଇଟା ଆମେ ଏଇଟା ଜୁହାଜୁରି କରୁଛେ ମୋର୍ ଭଞ୍ଜାମାନଙ୍କୁ। ଆଉ ଘରେ ଥିଲେ ଯେ ନିକେ ପୁରା ଗହଲ ଚହଲ ଲାଗୁଥିଲା, ଯେହେତୁ ପୁରା 10-12 ଦିନଟେ ରହିଲେ ବହୁତ ହି ଭଲ୍ ଲାଗୁଥିଲା। ଆଉ ନିନି ସାଙ୍ଗେ ଖେଲା ବୁଲା କରି କରି ମଜା ମଜଲିସ୍ କରି ବି ବହୁତ ହି ଭଲ୍ ଲାଗୁଥିଲା। ଆଉ ସମସ୍ତେ ଯେହେତୁ ଘରେ ଥିଲୁ କିନି ପୁରା ଜହଟେ ଲୋକ୍ ହେଇଥିଲୁ ବେଲେ କିନି ପୁରା ଘରଟା ପୁରା ଭିଡ଼ ଭାଡ଼ ହେଇକରି ଗହଲ ଚହଲ ହେଇକରି ବହୁତ ହି ଭଲ୍ ଲାଗୁଥିଲା। ତ ଏଇଟା ବାହାରି ଗଲେନ। ଆଉ ସାନ ନିନି ନେଇକେ ଏଇଟା ମୁଇଁ ବିଲ ଯିମି ବୋଲି କହୁଥିଲା, ବେଲେ ଭଞ୍ଜା ମାନେ ତାହାକେ ଟିକେ ବସେଇ ଦେଇଥିଲେ। ମୁଇଁ ବି ଯିମି ଯିମି ବୋଲି ସେ କହୁଥିଲା। ଆଉ ଯେତେବେଲେ ପଲାଲେ କିନି ସେ ଟିକେ ପୁରା ମନ ଦୁଃଖ କଲା। ଆଉ ଅଲଗା ଥର ତ ପୁରା କାନ୍ଦସି ଆଉ ଯାଏସି। ତ ଏଇଟା ବାହାରି ଗଲେ ସେମାନେ ଦେଖୁନ୍। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ। ଆଉ ଆଜିକା ହେଇଗଲାନ ସୋମବାର। ଆଉ ଏଇଟା ଦେଖୁନ୍, ମୁଇଁ ଗାଧେଇ ଗୁଧାଇ ବି ପଲେଇ ଆସିଲିନ। ଆଉ ଆମର କୁନୁଆ ମାନେ ନିକେ ସକାଲୁ ପଲେଇ ଗଲେନ, ଭୋର ସକାଲୁ ଉଠିକରି ପଲେଇ ଗଲେନ। ଆଉ ତାଙ୍କର କିନି କାମ ଥିଲା ବେଲେ ସେମାନେ ପଲେଇ ଗଲେ। ଆଉ 10-12 ଦିନଟେ ରହିଲେ ତ ପୁରା ବହୁତ ହି ଗହଲ ଚହଲ ଲାଗୁଥିଲା ଆମର ଘରଟା। ଆଉ ଇହାଦେ ନିକେ ପୁରା ହି ଖାଲି ଲାଗି ଯାଉଛି ଆମର ଘର, ସମସ୍ତେ ଯେହେତୁ ପଲେଇ ଗଲେନ। ଆଉ ଥିଲା ବେଲେ ବହୁତ ହି ମଜା ମଜଲିସ କଲୁ, ଭଲ ଲାଗୁଥିଲା ପୁରା। ଆଉ ଇହାଦେ ନିକେ ଭଲ ନାଇଁ ଲାଗବାର, ଘରଟା ପୁରା କେନ୍ତା କେନ୍ତା ଖାଲି ଖାଲି ଲାଗି ଯାଉଛେ। ଆଉ ସମସ୍ତେ ତାଙ୍କର କାମ ଥିଲା। ଆଉ ଆପଣମାନେ ତ ଜାଣିଛନ୍, ଏଇଟା ଏକ୍ସମାସର ଛୁଟି ଥିଲା, ତ ସେମାନେ ଫେର ଆଇସିଥିଲେ, ତାଙ୍କର କାମ ବି ଥିଲା ହେନ୍ତା ବେଲେ ଆଇସିଥିଲେ। ବାକି ତମେ ଯେନ୍ କାମ ଲାଗି ଆଇସିଥିଲେ କି ନାଇଁ, ସେଟା ତାଙ୍କର ଅଧାରେ ହିଁ ରହିଗଲା, ବର୍ଷା ପାଗ ଲାଗି ବୋଲି ସବୁ କାମଟା ହେଇନା ପାରିଲା। ଆଉ ସେମାନେ ତ ସୋମବାର ଦିନ ସ୍କୁଲ ବି ଖୋଲିଗଲାନ ସବୁ ଛୁଆ ମାନଙ୍କର। ତ ଭଞ୍ଜା ମାନଙ୍କର ବି ସ୍କୁଲ ଯିବାର ଅଛେ, ବଡ ଭଞ୍ଜାର ବି କଲେଜ ଯିବାର ଅଛେ, ଆଉ ତାଙ୍କର କାମ ବି ଅଛେ ବେଲେ ସେଥିନ ଲାଗି ସେମାନେ ଆଉ ନାଇଁ ରହୁନ ବେଲେ, ନାଇହେଲେ ପୁରା କାମଟା ସାରି କରି ଯାଇଥିତେ। ଆଉ ବର୍ଷା ମେଘଟା ତ ସଫା ନାଇଁ କଲା, ହେନ୍ତା ବାଦିଲା ବାଦିଲା ସବୁ ଲାଗି କରୁଥେନ। ଆଉ ଧାନ ସିଝାବା ଲାଗି ସେମାନେ ଆଇସିଥିଲେ ଇନୁ, ଯେହେତୁ ଧାନ ଘିନିଥିଲେ ଆଇସିଥିଲେ। ବାକି କାଁ କରିବେ, ବର୍ଷା ପାଗ ଲାଗି ଧାନଟା ବି ସିଝେଇ ନା ପାରିଲେ, ଅଧା ଅଧା ସିଝାଲେ ଆଉ ଅଧାଟା ରହିଗଲା, ନାଇଁ ସିଝେଇ ପାରିଲେ, ନାଇହେଲେ ପୁରା ବି ସିଝେଇ ଦେଇଥିତେ। ଆଉ ଯଦି ଛୁଟି ହେଇଥିଲା ବେଲେ ସବୁ ସାରିଦେମୁ ବୋଲି ଭାବୁଥିଲେ, ବାକି ବର୍ଷା ପାଗ ଲାଗି ନାଇଁ ହେଇପାରିଲା। ତ ସେମାନେ ଆଜି ନିକେ ଭୋର ସକାଲୁ ପଲେଇ ଗଲେ। କାଲି ଯିମୁ ବୋଲି ବାହାରୁଥିଲେ ସନ୍ଧ୍ୟାରେ, ବାକି ସନ୍ଧ୍ୟା ବେଲେ ତ ଯିବେ ବେଲେ କି ଥଣ୍ଡା ହେଇଆସି ଟିକେ, ହେନ୍ତି ତ ଦେଖ ଥଣ୍ଡା ପାଗ ହେଇଗଲାନ, ବର୍ଷା ଲାଗି ବେଶୀ ବେଶୀ ଟିକେ ଥଣ୍ଡା ବି ଲାଗୁଛେ। ତ ଏମାନେ ଯାଉନ୍ ଯାଉନ୍ ତ ତାଙ୍କୁ ଅନ୍ଧାର ହେଇଯିତା ବିଲ, ବେଲେ ଥଣ୍ଡା ହେଇଯିତା, ବେଲେ ଆମେ ନାଇଁ ଯାଉ ବୋଲି ମନା କଲୁ। ତ ଫେର୍ ରହିଗଲେ ଆଉ ସକାଲୁ ଫେର୍ ଗଲେ, ହେଲେ ଭୋର ସକାଲୁ ଉଠିକି ଗଲେ, ସ୍କୁଲ ଯିବାର ଥିଲା ବେଲେ ସେତେବେଳେ ଭୋର ସକାଲୁ ଉଠିକରି ପଲାଲେ। ଇହାଦେ ନିକେ ଆମର ଘରଟା ପୁରା ଖାଲି ଲାଗୁଛେ। ତ ଫ୍ରେଣ୍ଡସ୍, କାଁ କର୍ମା, ତାଙ୍କର କାମ ଥିଲା, ସେମାନେ ପଲେଇ ଗଲେ। ସବୁଦିନ ତ ରହି ନା ହୁଏନି, କେହି ବି ରହି ନା ପାରନ୍ କେନ୍ସି ଜାଗାରେ ସବୁଦିନ ଏନ୍ତା। ଆଉ ଯେନ୍ତା କଲେ ବି କାମ ଧାମ ମାନେ ବି କରବାର ଅଛି, ଆଉ ଛୁଆଙ୍କର ସ୍କୁଲ ଲାଗି ବି ଦେଖବାର ଅଛି। ତ ସେମାନେ ଗଲେ। ଆଉ ଇହାଦେ ଦେଖୁନ୍, ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଆଉ ଇହାଦେ ନିକେ ମୁଇଁ ରନ୍ଧା ବଢ଼ାଟା ଷ୍ଟାର୍ଟ କରମି। ତ କାଲିକା କିନି ମଟନ ଅନା ହେଇଥିଲା, ରାତିରେ ଚିକେନ ବି ଅନା ହେଇଥିଲା। ଆଉ ମଟନ ଫେର୍ କିନି ଆମର ଇନୁ ସେ ଭେଜି କରସନ୍ ବେଲେ ଏନ୍ତା ଭେଜି କରିଥିଲେ ଯେ ଆନିଥିଲେ ମଟନ, ବେଲେ ସେଟା କାଲିକା କିନି ଉଆଁସ ଥିଲା ବେଲେ ନେ ରାନ୍ଧି, ଆଉ ଛୁଆମାନେ ଖାଇଦେଲେ, ଏନ୍ତେ ଛୁଆଙ୍କର ଚଲଲା। ଆଉ ବାକି ଲୋକ୍ କିଏ ଏନ୍ତା ବଡ ଲୋକ୍ କିଏ ନାଇଁ ଖାଇ। ତ ସେ ମଟନ କି ନେଇକେ ହଳଦୀ ଆଉ ତେଲ ଦେଇକରି ଭାଜିକି ରଖିଦେଇଛୁଁ।
ଆଉ ଇହାଦିକା ରାନ୍ଧମି। ତ ଚାଲୁନ୍ ଫେର୍ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଯାହା ବି କର୍ମି ଆପଣମାନଙ୍କନୁ ଟିକେ ଟିକେ ସେୟାର କର୍ମି। ତ ଚାଲୁନ୍ ଫେର୍ ଯିମା ଇହାଦେ ରନ୍ଧା ଘରକେ, ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଏଇଟା କିନି କାଲି ମଟନ୍ ଅନା ହେଇଥିଲା। ତ କାଲି ଅମାବାସ୍ୟା ଥିଲା ବେଲେ ସେଥିନ ଲାଗି ନାଇଁ ରାନ୍ଧିନ, ଖାଲି ତେଲ ହଳଦୀ ଦେଇକରି ଭାଜି କରି ରଖିଦେଇଥିଲି। ତ ଏଇଟାକେ ନେଇକେ ମୁଇଁ ବିନା ମସଲାରେ ରାନ୍ଧମି, ଯେନ୍ଟା କି ଆଜ୍ଞାକର ପ୍ରିୟ ଏ। ଆଉ ଆଜ୍ଞା କିନି ବେଶୀ ମସଲା ଖାଦ୍ୟକେ ବେଶୀ ପସନ୍ଦ ନାଇଁ କରନ୍, ଏନ୍ତା ସତଲା ସୁତଲି ଜିନିଷଟାକେ ବେଶୀ ହିଁ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ମୁଇଁ କିନି ପ୍ୟାନ୍ ବସେଇଦେଲି ଆଉ ପ୍ୟାନ୍ ଟିକେ ଏନ୍ତା ଗରମ ହେଲା କିନି ସେଥିରେ କଞ୍ଚା ମିର୍ଚା ଦେଇଦେଲି। ଆଉ ସେଟା ତାପରେ ଟିକେ ଫୁଟିଗଲା କି ତାପରେ ମାଂସ ଲଗେଇକରି ପୁରା ହେନ୍ତା ସାଦା ସିମ୍ପଲରେ ରାନ୍ଧିଛେଁ। ତ ମୁଇଁ ଏଥିନ ରେସିପି ଆଗରୁ ଦେଇଛେଁ, ତ ମୁଇଁ ହେଥିନ ଲାଗି କିଛି ବି ହେନ୍ତା ନାଇଁ ଦେଖାବା। ଆଉ ଇଆଡ଼େ କିନି ଖଟା ବି ଟିକେ ଏଇଟା ବସେଇଥିଲି। ଇ ମାଗୋ, କେନ୍ତା କରି ଲଗେଇଛୁ ରେ ଲୋ? ତୋର ଆଖି ଢାପି ହେଇଛେ ଯେ। ଲାଇଟ୍? ଲାଇଟ୍ କାଁ କରସନ୍? ଦିଦି କାଁ କରୁଛେ ରେ ବେଟା? ଡା କରୁଛେ। ଇ କରୁଛେ। ଦିଦିର ମୁହଁ ଟିକେ ଦେଖ ତ। ଇ ମାଗୋ। ଆପଟେ ଦେଇଦେ। ଦିଦିକେ ଆପ୍ ଦେଲୁ? ଇଆଡ଼େ ଦେଖୁନ୍ ତ ଟିକେ, ଲାଇଟ୍ ଜଲୁଛେ? ଦେଖ। ଦେଖୁ ତ ସୁନୁ। ଇ ମାଗୋ। ଏ ସୁନା, ବେଙ୍ଗ କେନ୍ତା କରି ଗଗାସି? ଆଉ ଟିକେ ଗଗେଇ ଦିଅ, ଆଉ ଟିକେ, ଆଉ ଟିକେ। ହେନ୍ତା କରି ବେଙ୍ଗ କେନୁ ଅଛି ରେ ବେଟା? ହେନୁ ଅଛି ବେଙ୍ଗ। ଇଆଡ଼େ ଦେଖ ତ ଟିକେ। କେନୁ ବେଙ୍ଗ ଅଛି, କେନୁ? ଏ ଧନ। ବେଙ୍ଗ କେନୁ ଅଛେ? ହେନୁ ଅଛେ? ଗଗା ତ ଟିକେ। ତୁଇ ବେଙ୍ଗ ଆଉ କେ ନିନି? ଏ ନିନି, ତୁଇ ବେଙ୍ଗ ଆଉ? ନିନି, ଏ ମାଗୋ। ଦିଦି ସାଙ୍ଗେ ଡା କରିନେଲୁ? ଦିଦିକେ ଆପଟେ ଦେଇଦେ ତ ଏନ୍ତା କରି ହାତେ। ଏନ୍ତା କରି ଦେଇଦେ। ଦିଦିକେ ଦେଇଦେ ତ। ଏନୁ ଜେଜେମା କେଁ ଗୀତ ଗାଏସନ୍? ଏ ମାଗୋ, ଲଗେଇ ଜାନଲାନ ରେ ମୋର୍ ମା। ମା? ମା ଗୋ? ମମି ଗୋ? ଇବା ହେନୁ ଲଗାସନ୍ କେ ମାସ୍? ଲଗା ତ। ଏ ବୁଆ। ଦିଦିଟା ଭାଙ୍ଗିଦେଲୁ? ଇଏ ବା ଦିଦି ଗାଲି ଦେବା ନ ୟାନିକା, ଦିଦି ଉଠଲା ନ ଦେଖ। ଏ ନିନି। ଦେଖ, ତୋର ହେୟାର ବ୍ୟାଣ୍ଡ ଦେଲାନ, ଭାଙ୍ଗି ଦେଲାନ। ଇଏ ବୁଆ। ଇଏ ବୁଆ, ୟାନି ପାପା ଠେଟା କରବେ। ବାଡ଼ି ଥୁନ୍? ବାଡ଼ି ଥୁନ୍ ଠେଟା କରବ କେଁ ବୋ? ଇଏ ବା ଦେଖ ନା, ଭାଙ୍ଗିଦେଲା, ଦେଖି ଆସ। ଦେଖ, ଭାଙ୍ଗିଦେଲା ନିନିର ହେୟାର ବ୍ୟାଣ୍ଡକେ। ଇହାଦେ ଆମ ନିନି କେନ୍ତା କରବା? ଠେଟା କରବେ ଯେ। ହେଁ? ଏ ନୁନୁ, କାନ ଧରିଦେ ବେଟା, କାନ ଧରିଦେ। ଆଉ ନାଇଁ ଭାଙ୍ଗେ ବୋଲ ଦେ। ନାଇଁ ଭାଙ୍ଗୁ? ଭାଙ୍ଗିଦେଲୁ ଦିଦିଟା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଆଉ ଯଦି ଆପଣଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ ତ ଲାଇକ୍, ସେୟାର କରିନେବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ, କେହେଲେ କି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମତେ ବହୁତ ହି ଖୁସ୍ ଲାଗ୍ସି। ଆଉ ମୋର୍ ଚ୍ୟାନେଲରେ ନୂଆ ପୁରୁଣା ଯେନ୍ମାନେ ବି ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ବଜେଇ କରି ଅଲ୍କେ ସିଲେକ୍ଟ କରିନେବେ, ଯେ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କକେ ମୋ ନୋଟିଫିକେସନଟା ପହଞ୍ଚିଯିବା। ତ ବିନା ସର୍ଚ୍ଚ କରି କରି ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେ। ଦେଖା ହେମା ଫେର୍ ଆଉ ଗୁଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ରହିଲି, ଟାଟା, ବାଏ ବାଏ, ଜୁହାର।